ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2023 ମସିହା ମେ ମାସରେ ସିଂହ ରାଶିର ଫଳାଫଳ କିପରି ରହିବ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା। ଆସନ୍ତୁ, ସର୍ବପ୍ରଥମେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେ ବିଷୟରେ ଜାଣିନେବା। ରବି ମାସ ଆରମ୍ଭରୁ ଆପଣଙ୍କର ନବମ ସ୍ଥାନରେ ଚଳନ କରିବେ। ମେ ମାସ 15 ତାରିଖ ଠାରୁ ସେ ଦଶମ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ ଏବଂ 2 ତାରିଖ ଠାରୁ ସେ ଏକାଦଶ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ଏକାଦଶ ସ୍ଥାନରେ ଚଳନ କରିବେ। 10 ତାରିଖ ଠାରୁ ସେ ଦ୍ୱାଦଶ ସ୍ଥାନରେ ଚଳନ କରିବେ। ଶନି ମାସ ସାରା ସପ୍ତମ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ତୃତୀୟ ସ୍ଥାନରେ ଚଳନ କରିବେ। ନବମ ସ୍ଥାନରେ ବୁଧ, ରାହୁ ଏବଂ ବୃହସ୍ପତିଙ୍କର ଯୋଗ ମାସ ସାରା ରହିବ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏ ମାସରେ ଅନେକ ପରିବର୍ତ୍ତନ ଆପଣଙ୍କର ରାଶିଚକ୍ରରେ ରହିଛି। ରବି ଗ୍ରହ, ବୃହସ୍ପତି ଗ୍ରହ ଇତ୍ୟାଦି ଶୁଭରେ ରହୁଥିବାରୁ ବିଭିନ୍ନ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବା ସହିତ ମାନ ସମ୍ମାନ ମଧ୍ୟ ଆପଣଙ୍କର ବୃଦ୍ଧି ପାଇବ। କିନ୍ତୁ ଆପଣଙ୍କର କାର୍ଯ୍ୟ ବିଳମ୍ବ ହେବାର ଅନେକ ସମ୍ଭାବନା ରହିଛି। ଶନିଙ୍କର ପ୍ରଭାବ ଆପଣଙ୍କର ରାଶିକୁ ପଡ଼ୁଥିବାରୁ ପ୍ରତ୍ୟେକ କାର୍ଯ୍ୟରେ କିଛି ନା କିଛି ବିଳମ୍ବତା ଦେଖାଯିବ। ଶନି ସପ୍ତାହ ଆପଣଙ୍କ ରାଶିରେ ପ୍ରାୟତଃ ମାସ ସାରା ରହିବ। ଏହା ସହିତ ଆପଣଙ୍କର ଭାଗ୍ୟାଧିପତି ମଙ୍ଗଳ ପ୍ରାୟତଃ 10 ତାରିଖ ଠାରୁ ତାଙ୍କ ନୀଚ ରାଶି କର୍କଟ ରାଶି ଦ୍ୱାଦଶ ସ୍ଥାନରେ ଚଳନ କରୁଥିବାରୁ ବିଳମ୍ବରେ କାର୍ଯ୍ୟସିଦ୍ଧି ହେବାର ଯୋଗ ଗୁଡ଼ିକ ଅଧିକ ରହିବ। ଏ ମାସରେ ସ୍ୱାସ୍ଥ୍ୟର ଦିଗ କିପରି ରହିବ, ଆସନ୍ତୁ ଜାଣିବା। ଶନି ସପ୍ତାହ ଭୋଗ ହେଉଥିବାରୁ ତଳି ପେଟରେ କିଛି ସମସ୍ୟା, ଏହା ସହିତ ଅସ୍ଥିଗତ ପୀଡ଼ା ସମୟ ସମୟ ଆପଣ ଭୋଗ କରିବେ। ମାସର ଦ୍ୱିତୀୟାର୍ଦ୍ଧରେ ପାଦ ଗୋଡ଼ରେ କିଛି ସମସ୍ୟା ବା ଯନ୍ତ୍ରଣା ଅନୁଭବ କରିପାରନ୍ତି। ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ। କିନ୍ତୁ ରବି ଗ୍ରହ ପ୍ରାୟତଃ ନବମ ଦଶମରେ ଶୁଭରେ ରହୁଥିବାରୁ ଶାରୀରିକ ପୀଡ଼ା ଯାହା ହେଲେ ବି ସେଥିରୁ ମଧ୍ୟ ମୁକ୍ତି ଆପଣ ପାଇଯିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଧୀରେ ଧୀରେ ଆରୋଗ୍ୟତା ମଧ୍ୟ ଲାଭ ହେବାର ସମ୍ଭାବନା ରହିଛି। ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ ପ୍ରାୟତଃ 10 ତାରିଖ ପରଠାରୁ ଅଧିକ ଚିନ୍ତିତ ରହିବେ। ତାଙ୍କ ପିଛରେ କିଛି ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। ମାଆଙ୍କ ସ୍ୱାସ୍ଥ୍ୟ ପ୍ରତି ଅଧିକ ଯତ୍ନବାନ ହୁଅନ୍ତୁ। ପିତାଙ୍କ ସ୍ୱାସ୍ଥ୍ୟରେ ଅନେକ ସୁଧାର ମାସର ଦ୍ୱିତୀୟାର୍ଦ୍ଧରେ ଆସିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ନୂତନ ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ଗର୍ଭ ଧାରଣ କରିବା ପାଇଁ ସମୟ ମଧ୍ୟ ଅନୁକୂଳ ରହିବ। ମାସର ପ୍ରଥମାର୍ଦ୍ଧଟି ଆପଣଙ୍କ ପାଇଁ ସେସବୁ ଦିଗରେ ଅନେକ ଶୁଭତ୍ୱ ଫଳ ଗୁଡ଼ିକ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଏ ମାସରେ ଆର୍ଥିକ କ୍ଷେତ୍ର କିପରି ରହିବ, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ପରିଶ୍ରମ ଅନୁଯାୟୀ ଆପଣଙ୍କୁ ବିଭିନ୍ନ କ୍ଷେତ୍ରରୁ ଲାଭ ପ୍ରାପ୍ତି ହେବାର ଯୋଗ ରହିଛି। ବୁଧ ଆପଣଙ୍କର ଧନ ଭାବର ଗ୍ରହ ଏବଂ ଆୟ ଭାବର ଗ୍ରହ। ସେ ଭାଗ୍ୟ ସ୍ଥାନରେ ବୃହସ୍ପତିଙ୍କର ସହିତ ଯୋଗ ହୋଇ ରହୁଥିବାରୁ ଏ ମାସଟି ରୋଜଗାର କରିବା ପାଇଁ ଭଲ ରହିବ। କିନ୍ତୁ ରୋଜଗାର ତୁଳନାରେ ଖର୍ଚ୍ଚ ମଧ୍ୟ ବିଭିନ୍ନ ଦିଗରେ ବଢ଼ିବ, ଯଥା ଘର ପରିବାରକୁ ନେଇ ଖର୍ଚ୍ଚ ବଢ଼ିବ। ଜମି ବାଡ଼ି କିଣାକିଣି କ୍ଷେତ୍ରରେ ଖର୍ଚ୍ଚାନ୍ତ ହେବାର ସମ୍ଭାବନା ରହିଛି। କିନ୍ତୁ ଯେହେତୁ ମଙ୍ଗଳ 10 ତାରିଖ ଠାରୁ ବ୍ୟୟରେ ରହୁଛନ୍ତି, ତେଣୁ ଅଧିକ ନିବେଶ ସେଥିରେ କରନ୍ତୁ ନାହିଁ। 10 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଆର୍ଥିକ କ୍ଷେତ୍ର ସାମାନ୍ୟତମ ରହିବ। ଏ ମାସରେ ପ୍ରାୟତଃ ଆପଣ ନୂତନ ଗୃହ କାର୍ଯ୍ୟଗୁଡ଼ିକ ଆରମ୍ଭ କରିପାରିବେ, ଯେହେତୁ ରବି ଶୁଦ୍ଧି ସହିତ ଗୁରୁ ଶୁଦ୍ଧି ମଧ୍ୟ ରହୁଛି। ଅନ୍ୟାନ୍ୟ ଶୁଭ ମାଙ୍ଗଳିକ କର୍ମଗୁଡ଼ିକ ଘରେ କରିପାରିବେ। ବିବାହ ପ୍ରସ୍ତାବ ଫାଇନାଲ ହୋଇ ବିବାହ ହେବାର ସମ୍ଭାବନା ମଧ୍ୟ ଭଲ ରହିଛି ଏବଂ ଏ ମାସରେ ଗୃହ ପ୍ରତିଷ୍ଠା ସହିତ ଗୃହ ପ୍ରବେଶ ଇତ୍ୟାଦି କାର୍ଯ୍ୟ ମଧ୍ୟ ଆପଣ ସମ୍ପାଦିତ କରିପାରିବେ। ବ୍ରତୋପନୟନ ଇତ୍ୟାଦି କରିବା ପାଇଁ ମାସଟି ମଧ୍ୟ ଅନୁକୂଳ ରହିବ, ଯେହେତୁ ଗୁରୁ ଶୁଦ୍ଧି ପ୍ରାୟତଃ ରହୁଛି ଏବଂ ଗୁରୁଙ୍କର ଶୁଭ ଫଳ ନବମ ସ୍ଥାନରେ ରହୁଥିବାରୁ ପ୍ରାୟତଃ ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବା ସହିତ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଅଧିକ ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି। ଭାଗ୍ୟ କ୍ଷେତ୍ରରେ ସାମାନ୍ୟ ଉନ୍ନତି ପ୍ରଗତି ରହିବ। 10 ତାରିଖ ପରଠାରୁ ଆପଣଙ୍କର ଭାଗ୍ୟ କ୍ଷେତ୍ରରେ ସାମାନ୍ୟ ଅବନତି ହୋଇପାରେ, ଯେହେତୁ ଭାଗ୍ୟାଧିପତି ମଙ୍ଗଳ ଟିକେ ଅଶୁଭରେ ରହୁଛନ୍ତି। କିନ୍ତୁ ଓଭରଅଲ୍ ପ୍ରାୟତଃ ସମୟ ଆପଣଙ୍କର ସପକ୍ଷରେ ଯିବାର ସମ୍ଭାବନା ରହିଛି। ଏହି ସମୟରେ ସାଙ୍ଗସାଥୀଙ୍କ ସହିତ ସମ୍ପର୍କ ବଢ଼ାନ୍ତୁ ଏବଂ ବନ୍ଧୁଙ୍କ ସହିତ ସମ୍ପର୍କ ବଢ଼ାନ୍ତୁ, ନଚେତ 10 ତାରିଖ ପରଠାରୁ ତାଙ୍କ ସହିତ କିଛି ମତଭେଦ ଉପୁଜିପାରେ ବା ତାଙ୍କ ପିଛରେ କିଛି ଖର୍ଚ୍ଚ ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଆମେ ଯଦି ସମ୍ପୂର୍ଣ୍ଣ ରୂପେ ଆର୍ଥିକ କ୍ଷେତ୍ରକୁ ଦେଖିବା, ଶୁକ୍ର ଆପଣଙ୍କର ଦଶମ ଭାବର ଗ୍ରହ ଏକାଦଶ ସ୍ଥାନରେ 2 ତାରିଖ ଠାରୁ ଚଳନ କରିବେ, ଯାହାଫଳରେ ଯେଉଁମାନେ ଶାଢ଼ୀ ଦୋକାନ କରିଛନ୍ତି, ଫାଷ୍ଟଫୁଡ଼୍, ହୋଟେଲ, ରେଷ୍ଟୁରାଣ୍ଟ କରିଛନ୍ତି, ହୋଟେଲ ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ଅଳଙ୍କାରର ଦୋକାନ କରିଛନ୍ତି, ଏବଂ ଯେଉଁମାନେ ବ୍ୟୁଟି ପାର୍ଲର କରୁଛନ୍ତି, ଲେଡ଼ିଜ୍ କର୍ଣ୍ଣର କରୁଛନ୍ତି, ବିଭିନ୍ନ ପ୍ରକାର ବିଳାସପୂର୍ଣ୍ଣ ସାମଗ୍ରୀ ଏବଂ ଖେଳନା ଇତ୍ୟାଦି ଜିନିଷର ବିକ୍ରି ବଟା କରୁଛନ୍ତି, କମ୍ପ୍ୟୁଟର ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ଆର୍କିଟେକ୍ଚର, ଫାସନ୍ ଡିଜାଇନ୍ ଏସବୁ କ୍ଷେତ୍ର, ଟିଭି ମିଡ଼ିଆ, ଫାସନ୍ ରିଲେଟେଡ଼୍ କାର୍ଯ୍ୟକ୍ଷେତ୍ରରେ ଅନେକ ଲାଭ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। କଳାକାରମାନଙ୍କ ପାଇଁ ଭଲ ରହିବ। ନୃତ୍ୟ, ସଙ୍ଗୀତ, କଳା କ୍ଷେତ୍ରରେ ଯେଉଁମାନେ ରହିଛନ୍ତି ସେମାନଙ୍କର କିଛି ବୃଦ୍ଧି ପରିଲକ୍ଷିତ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ସରକାରୀ କ୍ଷେତ୍ରରେ ପ୍ରାୟତଃ କିଛିଟା ସୁଯୋଗ ଆପଣଙ୍କୁ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ମାସର ପ୍ରଥମାର୍ଦ୍ଧଟି ପ୍ରାୟତଃ ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରେ ଅଧିକ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ବୁଧ ପ୍ରାୟତଃ ଶୁଭରେ ରହୁଛନ୍ତି। ଏହା ସହିତ ରବି ମଧ୍ୟ ନବମ ଦଶମରେ ରହୁଥିବାରୁ ଏ ମାସଟି ମାନ ସମ୍ମାନ ଆପଣଙ୍କୁ ପ୍ରଦାନ କରିବ। ବିଭିନ୍ନ କ୍ଷେତ୍ରରୁ ସରକାରୀ ବେସରକାରୀ କ୍ଷେତ୍ର ସହିତ ରାଜନୀତି କ୍ଷେତ୍ରରେ ମଧ୍ୟ ସଫଳତା ପ୍ରାପ୍ତି କରାଇବ। କିନ୍ତୁ ଫଳ ଅଧିକ ପ୍ରାୟତଃ ମାସର ପ୍ରଥମାର୍ଦ୍ଧରେ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ବ୍ୟବସାୟ ବାଣିଜ୍ୟର ସ୍ଥିତି ଯଦି ଦେଖିବା, ସପ୍ତମ ସ୍ଥାନରେ ଶନିଙ୍କର ଚଳନ ରହିବ। ବୁଧ ଶୁଭରେ ରହୁଥିବାରୁ କାରବାର କ୍ଷେତ୍ରରେ ଅଧିକ ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ଆପଣ ନିବେଶ ମଧ୍ୟ ବିଭିନ୍ନ ଦିଗରେ କରିବାର ସମ୍ଭାବନା ରହିଛି। ଶୁଭ କାର୍ଯ୍ୟରେ ଖର୍ଚ୍ଚ ବଢ଼ିବ। ଏହା ସହିତ ବିଦେଶ ଯାତ୍ରା କ୍ଷେତ୍ରରୁ ଆପଣଙ୍କୁ ମଧ୍ୟ ସଫଳତା ମିଳିବାର ସମ୍ଭାବନା ରହିଛି। ସେଥିରେ ମଧ୍ୟ ଖର୍ଚ୍ଚାନ୍ତ ହେବାର ଅନେକ ସମ୍ଭାବନା ରହିଛି। ଘର ଇତ୍ୟାଦି ପରିବର୍ତ୍ତନ କରିବେ। ଭଡ଼ା ଘରର ସୁଖ ଆପଣଙ୍କୁ ଏ ମାସରେ ଅଧିକ ମିଳିବାର ସମ୍ଭାବନା ରହିଛି। କିନ୍ତୁ ଗୃହ ସୁଖ ଟିକେ କମି ମିଳିବ ଜନ୍ମସ୍ଥାନର ଗୃହ। ଦର୍ଶକ ବନ୍ଧୁ, ଏ ମାସରେ ଆପଣ ବିଦେଶକୁ ଯଦି ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଦେହ ପାର ଟିକେ ଯତ୍ନ ନେଇ ଆପଣ ବିଦେଶ ଯାତ୍ରା କରିବେ। ଅଧିକ ଋଣ ଏହି ସମୟରେ ନିଅନ୍ତୁ ନାହିଁ, ଋଣ ଗୁଡ଼ିକ ପରିଶୋଧ କରିବା ପାଇଁ ଚେଷ୍ଟା କରନ୍ତୁ। ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ ଆପଣଙ୍କର ପଞ୍ଚମ ଭାବର ଗ୍ରହ ବୃହସ୍ପତି ପ୍ରାୟତଃ ଭାଗ୍ୟ ସ୍ଥାନରେ ଚଳନ କରୁଛନ୍ତି। ଟେକ୍ନିକାଲ ଏଜୁକେସନ୍ କ୍ଷେତ୍ରରେ ଆପଣ ଏ ମାସରେ ସଫଳ ହେବେ। ନୂତନ ବିଦ୍ୟା ଆରମ୍ଭ କରିବା ପାଇଁ ସମୟ ଭଲ ରହିବ। ପାଠପଢ଼ାରେ ଇଚ୍ଛା ଆଗ୍ରହ ବଢ଼ିଲେ ମଧ୍ୟ ରାହୁଙ୍କ ସହିତ ବୃହସ୍ପତିଙ୍କର ଯୋଗ ରହୁଥିବାରୁ ଅନେକ ସମୟରେ ଆପଣ ସୋସିଆଲ ମିଡ଼ିଆ ଇତ୍ୟାଦି କ୍ଷେତ୍ରରେ ଆକ୍ଟିଭ ରହି ପାଠପଢ଼ାରେ କିଛି ବ୍ୟାଘାତ ମଧ୍ୟ ଉପୁଜାଇ ପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ସଫଳତାର ହାର ଭଲ ରହିବ। ପରିଶ୍ରମ ଜାରି ରଖିଥାନ୍ତୁ। ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଦାମ୍ପତ୍ୟ ଜୀବନରେ ସୁଖ ଦୁଃଖ ପ୍ରାୟତଃ ଲାଗି ରହିବ। ଯେଉଁମାନଙ୍କର ମଙ୍ଗଳ ଦୋଷ ରହିଛି, ମାସର ଦ୍ୱିତୀୟାର୍ଦ୍ଧରେ ସେମାନେ ଅଧିକ ଯତ୍ନବାନ ହେବେ। ଜୀବନସାଥୀଙ୍କୁ ନେଇ ସୁଖ କିଛି ପ୍ରାପ୍ତି ହେଲେ ମଧ୍ୟ 10 ତାରିଖ ପରଠାରୁ ପାରିବାରିକ ସମସ୍ୟାକୁ ନେଇ ପ୍ରାୟତଃ ଦାମ୍ପତ୍ୟ ଜୀବନରେ ସାମାନ୍ୟ ସମସ୍ୟା କିଛି ଉପୁଜିପାରେ। ଜୀବନସାଥୀଙ୍କର ସ୍ୱାସ୍ଥ୍ୟକୁ ଅଧିକ ଧ୍ୟାନ ଦିଅନ୍ତୁ। ବିଶେଷ କରି ବାୟୁ ଦୋଷ ଏବଂ ଅସ୍ଥିଗତ ପୀଡ଼ା ସେ ସମୟ ସମୟ ପ୍ରାପ୍ତି କରିପାରନ୍ତି। ଶୁକ୍ରଙ୍କର ପ୍ରଭାବ ଯେହେତୁ ଏକାଦଶ ସ୍ଥାନରେ ରହିବ ଏବଂ ପଞ୍ଚମ ସ୍ଥାନକୁ ଶୁକ୍ରଙ୍କର ପ୍ରଭାବ ରହୁଥିବାରୁ ପ୍ରେମମୟ ଜୀବନରେ ସୁଖ କିଛି ଆସିବାର ସମ୍ଭାବନା ରହିଛି। ଆପଣ କାହାକୁ ପ୍ରପୋଜ ଇତ୍ୟାଦି କରିପାରନ୍ତି ଏବଂ ଲଭ୍ ରିଲେସନସିପ୍ରେ ଯିବାର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଘର ପରିବାର ପାଇଁ ଆପଣ ଅଧିକ ଖର୍ଚ୍ଚାନ୍ତ ରହିବେ। ଘରର ବିଭିନ୍ନ ପ୍ରକାର ଆସବାବପତ୍ର କିଣାକିଣିରେ ମଧ୍ୟ ଖର୍ଚ୍ଚାନ୍ତ ହୋଇପାରନ୍ତି। ଜମିବାଡ଼ି ସଂକ୍ରାନ୍ତୀୟ କାର୍ଯ୍ୟଗୁଡ଼ିକ କ୍ଷେତ୍ରରେ କିଛିଟା ସମସ୍ୟା 10 ତାରିଖ ପରଠାରୁ ବଢ଼ିବାର ସମ୍ଭାବନା ରହିଛି। ଗାଡ଼ି ଘୋଡ଼ାକୁ ନେଇ କିଛି ସମସ୍ୟା ମଧ୍ୟ 10 ତାରିଖ ପରେ ଆପଣ ପ୍ରାପ୍ତି କରିପାରନ୍ତି। ଯେଉଁମାନେ ରାଜନୀତିରେ ରହିଛନ୍ତି, ଜନତାଙ୍କ ସହିତ ସୁସମ୍ପର୍କ ବଢ଼ାନ୍ତୁ। ପ୍ରାୟତଃ 10 ତାରିଖ ପରଠାରୁ ମଙ୍ଗଳ ଯେହେତୁ ଦ୍ୱାଦଶ ସ୍ଥାନରେ ରହୁଛନ୍ତି, କିଛି ମତଭେଦ ଉପୁଜିପାରେ। ଅନ୍ୟଥା ଏ ମାସଟି ପ୍ରାୟତଃ ବିଭିନ୍ନ ଦିଗରେ ଆପଣଙ୍କୁ ସଫଳତା ପ୍ରଦାନ କରିବ। ଯେହେତୁ ରବି ଶୁଦ୍ଧି ସହିତ ଗୁରୁ ଶୁଦ୍ଧି ରହୁଛି, ପ୍ରତ୍ୟେକଟି କାର୍ଯ୍ୟ ଆପଣ କରନ୍ତୁ। ଶୁଭ ମାଙ୍ଗଳିକ କାର୍ଯ୍ୟଠାରୁ ଆରମ୍ଭ କରି ସରକାରୀ ବେସରକାରୀ କ୍ଷେତ୍ରରେ ନିଜର ପରିଶ୍ରମ ଅନୁଯାୟୀ, ନିଜର ଦକ୍ଷତା ଅନୁଯାୟୀ ଏ ମାସଟି ଆପଣଙ୍କ ପାଇଁ ଭଲ ସୁଖ ପ୍ରଦାନ କରିବ। ମଙ୍ଗଳ ପ୍ରାୟତଃ ଆପଣଙ୍କର ଭାଗ୍ୟାଧିପତି 10 ତାରିଖ ପରଠାରୁ ନୀଚ ରାଶିରେ ଚଳନ କରୁଥିବାରୁ ଆପଣ ମସୁର ଡାଲି ସହିତ ଡାଳିମ୍ବ ଗ୍ରହ ବିପ୍ରଙ୍କୁ ମଙ୍ଗଳବାର ଦିନ ଦାନ ଦେଇ ଦିଅନ୍ତୁ। ଏହା ସହିତ କୁକୁରକୁ ପ୍ରତ୍ୟେକ ମଙ୍ଗଳବାର ଦିନ ମିଠା ରୁଟି ଖାଇବାକୁ ଦିଅନ୍ତୁ। ପାତି ମାଙ୍କଡ଼କୁ ରୁଟି ସହିତ ଗୁଡ଼ ମଧ୍ୟ ଖାଇବାକୁ ଦିଅନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ସୁନ୍ଦରାକାଣ୍ଡ ମଙ୍ଗଳବାର ଦିନ ପାଠ କରନ୍ତୁ ଏବଂ ଶନିବାର ଦିନ ମଧ୍ୟ ପାଠ କରନ୍ତୁ। ହନୁମାନଙ୍କର ଦର୍ଶନ ମଙ୍ଗଳବାର ଏବଂ ଶନିବାର ଦିନ କରନ୍ତୁ। ଯେହେତୁ ଶନି ସପ୍ତାହର ସମୟ ମଧ୍ୟ ଭୋଗ ହେଉଛି, କିଛି କଳା ରଙ୍ଗର ଦ୍ରବ୍ୟ ଶନିବାର ଦିନ ଗରିବ ଅସହାୟ ଲୋକଙ୍କୁ ଦାନ ଦେଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା ସିଂହ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।